ବୋଲି ମୁଁ ମନେ କରୁନାହିଁ, କାରଣ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଯେଉଁ ଆନ୍ତରିକତା ନେଇ ଭ୍ରମଣ କାହାଣୀର ଲେଖକମାନେ ଲେଖିବା ଆରମ୍ଭ କରିଥିଲେ, ସେ ଆନ୍ତରିକତା ଆହୁରି ବିକଶିତ ହୋଇଛି ସ୍ୱାଧୀନତା ପରବର୍ତ୍ତୀ କାଳରେ। ମୋର ମନେ ପଡୁଛି, ଫକୀରମୋହନ କହୁଛନ୍ତି, ୱାଲ୍ଟିୟର ଯେତେବେଳେ ସେମାନଙ୍କୁ ଦେଖି ମୋତେ ବହୁତ ଭଲ ଲାଗିଲା ଏବଂ ସେମାନେ ମୋର କୌଣସି ସମ୍ପର୍କୀୟ ନଥିଲେ, କିନ୍ତୁ ସେମାନଙ୍କୁ ଦେଖି ମୁଁ ଖୁସି ଅନୁଭବ କଲି। ଆପଣ ଦେଖନ୍ତୁ, ସେ ଆନ୍ତରିକତା କେମିତି ବିକଶିତ ହେଇ ହେଇଯାଉଛି। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେତେବେଳେ ଚିତ୍ତରଞ୍ଜନ ଦାସ ଯାଉଛନ୍ତି ବିଦେଶ ଯାତ୍ରା କରିବା ପାଇଁ, ସେତେବେଳେ ତାଙ୍କ ବାପା ତାଙ୍କୁ ଛାଡ଼ିବା ପାଇଁ ଆସୁଛନ୍ତି। ବାପା ସେତେବେଳେ କହୁଛନ୍ତି ଚିତ୍ତରଞ୍ଜନ ଦାସଙ୍କୁ ଯେ ଯା, ତୁ ବାହାରକୁ ଯା, ବିଦେଶକୁ ଯା, ଯୋଉଠିକୁ ଗଲେ ମଧ୍ୟ ତୁ ବାପା ମାଙ୍କର ସ୍ନେହ ଏବଂ ସୌହାର୍ଦ୍ଦ୍ୟ। ଚିତ୍ତରଞ୍ଜନ ଦାସଙ୍କର ଏ ଯୋଉ ଦୃଷ୍ଟିଭଙ୍ଗୀ, ସେଥିରୁ ପ୍ରମାଣିତ ହୋଇଯାଏ ଯେ ଆମ ଲେଖକମାନେ ନିଜକୁ ବିସ୍ତାରିତ କରିଦେବା ପାଇଁ, ନିଜକୁ ସମ୍ପୂର୍ଣ୍ଣ ଜଗତରେ ପରିବ୍ୟାପ୍ତ କରିଦେବା ପାଇଁ ଚାହିଁଛନ୍ତି ଏବଂ ସମଗ୍ର ପୃଥିବୀର ଯୋଉ ସ୍ନେହ ସାନ୍ନିଧ୍ୟକୁ ସେମାନେ ଅନୁଭବ କରିବା ପାଇଁ ଆକୁଳତା ପ୍ରକାଶ କରିଛନ୍ତି ତାଙ୍କର ଭ୍ରମଣ କାହାଣୀ ମାନଙ୍କରେ।
ଆଚ୍ଛା, ତାହେଲେ ଆପଣ ଶେଷ ପ୍ରଶ୍ନ ମୋର ଆପଣଙ୍କୁ ଯେ ଭବିଷ୍ୟତର ଯୋଉ ଭ୍ରମଣ କାହାଣୀ ଲେଖାଯିବ, କେମିତି ସେଟା ଲେଖାଯିବ? କାରଣ ଆଉ ୱଣ୍ଡର ନାହିଁ, ସବୁ କଥା ଆମେ ଜାଣିପାରୁଛୁ ଇଣ୍ଟରନେଟ ଥ୍ରୁରେ, ଆଜିକାର ଟିଭି, ଗଣମାଧ୍ୟମ ସବୁଥିରୁ। ତାହେଲେ ଭ୍ରମଣ ଯିଏ ଯିବ ସେ କଣକୁ ନେଇକି ଲେଖିବ ବା କାହିଁକି ପଠନ ଯୋଗ୍ୟ ହବ, କଣ ଆପଣ ଭାବୁଛନ୍ତି?
ଏ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଏ ପ୍ରଶ୍ନଟି ଯେକୌଣସି ସର୍ଜନଶିଳ୍ପୀକୁ ଯେକୌଣସି କଥା ପ୍ରସଙ୍ଗରେ ପଚରାଯାଇପାରେ। ମୁଁ ଗୋଟିଏ ବାକ୍ୟରେ କହିଲି, ଯେତେବେଳେ ଆପଣମାନେ ଗପ, କବିତା, ଉପନ୍ୟାସ ଲେଖାଉଛନ୍ତି, ସେତେବେଳେ ମଧ୍ୟ ପ୍ରଶ୍ନ ଉଠିପାରେ, ମଣିଷ ଜୀବନ ନେଇକରି ସବୁ କଥା ଆଗରୁ ଲେଖା ସାରିଛି, ସାହିତ୍ୟ କାହାକୁ ନେଇ ଲେଖା ହଉଛି? ସେଇ ଜୀବନ, ମୃତ୍ୟୁ, ପ୍ରେମ, ବିରହ, ସେଇ ଦୁର୍ଭିକ୍ଷ, ସେଇ ପ୍ରାକୃତିକ ବିପର୍ଯ୍ୟୟ, ତାକୁ ନେଇକରି ଏ ସବୁ କଥା ଲେଖା ସତ୍ତ୍ୱେ ନୂଆ ଲେଖକଟିଏ କାହିଁ କଲମ ଧରେ? ଏ ପ୍ରଶ୍ନ ମୁଁ ଥରେ ଜଣେ ବଡ଼ ଲେଖକକୁ ପଚାରିଥିଲି ଯେ ସବୁ କଥା ତ ଲେଖା ସରିଛି, କୁହା ସରିଛି, ମୁଁ କାହିଁ ଲେଖିବି? ସେ କହିଥିଲେ, ଗୋଟେ ଜଙ୍ଗଲ ଭିତରେ ବାଘ, ସିଂହ, ହାତୀ, ମାଙ୍କଡ଼ ଆରମ୍ଭ କରି ପୁରା ଠେକୁଆ, ଗୁଣ୍ଡୁଚି ମୂଷା ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି। ବାଘଟି ଏ ରାସ୍ତା ଦେଇକି ପାର ହେଇଛି, ହାତୀ ପାର ହେଇଛି, ତା ଅର୍ଥ ବୋଲେ ଗୁଣ୍ଡୁଚି ମୂଷା ଯିବ ନାହିଁ। ହାତୀ ତା ଭଙ୍ଗୀରେ ଯାଇଥିଲା, ବାଘ ତା ଭଙ୍ଗୀରେ ଯାଇଥିଲା, ଗୁଣ୍ଡୁଚି ମୂଷା ତା ଭଙ୍ଗୀରେ ଯିବ। ଭ୍ରମଣ କାହାଣୀ ସେଇ ଆମେରିକା ରହିଛି, ସେ ଆମେରିକା ସପରେ ବହୁ ଲୋକ ଲେଖିଛନ୍ତି, ସେ ଇଂଲଣ୍ଡ ବିଷୟରେ ଲେଖା ହେଇଛି, କିନ୍ତୁ ଯିଏ ଯାଉଛି ତା ଦୃଷ୍ଟିରେ ସେ ଦେଖୁଛି। ଆଉ ନିର୍ଦ୍ଦିଷ୍ଟ ଭାବରେ କହିବି ଯେ ଆପଣ ଯୋଉ ବଡ଼ ଚିତ୍ରକୁ ଛାଡ଼ି ବର୍ତ୍ତମାନ ଛୋଟ ଚିତ୍ରକୁ ଆପଣ ଦେଖିବା। ଧରନ୍ତୁ ଆପଣ ପ୍ୟାରିସକୁ ଯିବେ, ପ୍ୟାରିସରେ ଆପଣ କଣ ଜାଣିବେ ଯେ ବିଶ୍ୱ ପ୍ରସିଦ୍ଧ ଗାଳ୍ପିକ ମୋପାସା ଏତେ ଦରିଦ୍ର ଥିଲେ ଯେ ସନ୍ଧ୍ୟାବେଳେ କାଫେରେ ସେ ଗପଟିଏ କହନ୍ତି, ଲୋକମାନେ ଶୁଣନ୍ତି ଏବଂ କେବଳ ସେ ରାତିର ଡିନରଟେ ଯୋଗାଡ଼ ହବ, ଏ ଥିଲା ମୋପାସାଙ୍କର କଥା। ଚା କେମିତି ଆବିଷ୍କାର ହେଲା, ଚାକୁ କେମିତି ଲୋକପ୍ରିୟ କରାଗଲା ଚୀନରେ, ଆଗରୁ ଲୋକମାନେ ଚା ପିଉନଥିଲେ। ସେଠୁ ଆସି ଜଣେ ଲୋକ ଗପ କହିବ ଏବଂ ଗପ ଶୁଣିବା ପାଇଁ ଲୋକ ଆସିଗଲା ପରେ ଲୋକ ଆସିବେ କିଛି ଏବଂ ତାଙ୍କୁ ଚା ଦିଆଯିବ, ଚା ବିକ୍ରି ହବ। ତେଣୁ ବର୍ତ୍ତମାନ ରହୁଛି ଆମେ ମାଇକ୍ରୋ ସ୍ତରକୁ ଯିବା। ମୁଁ ଆପଣଙ୍କର ସାରା ପୃଥିବୀ କଥା କହୁଛି। ମୁଁ ଏବେ ନିକଟରେ ରାଜସ୍ଥାନ ଯାଇଥିଲି। ରାଜସ୍ଥାନ ଆସିଲା ପରେ ଜୟସଲମାର ଏବଂ କୁଳଧାରା ବିଷୟରେ ଲେଖିଥିଲି। ଆମେ ବଡ଼ ବଡ଼ ରାଣୀ ପଦ୍ମିନୀଙ୍କ ବିଷୟରେ ଲେଖିଛୁ ଯେ ତାଙ୍କ ପାଇଁ ଆଲାଉଦ୍ଦିନ ଖିଲିଜି ଆସିଲେ, କେମିତି ସବୁ ହେଇଗଲା, ଝାସ ଦେଲେ। କିନ୍ତୁ ସେଇଠି ଗୋଟେ ଗାଁ ଅଛି କୁଳଧାରା, ଗୋଟେ ଝିଅକୁ ଗୋଟେ ସେ ମନ୍ତ୍ରୀ ତାକୁ ତା ଉପରେ ଆଖି ପକେଇଲେ ଏବଂ ଝିଅଟିର ସମ୍ମାନ ରକ୍ଷା କରିବା ପାଇଁ 84 ଖଣ୍ଡକର ଗାଁ ତାଙ୍କ ସବୁ ବେଡିଂ ବିସ୍ତର ଧରିକିରି ଗୋଟିଏ ରାତିରେ ସେ ଗାଁ ଛାଡ଼ିକି ଚାଲି ଯାଇଥିଲେ। ଏବେ ବି ସେ ଖଣ୍ଡହର ରହିଛି, ସେ ଧ୍ୱଂସସ୍ତୂପ ରହିଛି। ତେଣୁ ଏ କାହାଣୀ ଗୁଡାକୁ ବର୍ତ୍ତମାନ ଆମେ ଯାଉଛନ୍ତି ପଦ୍ମିନୀ କାହାଣୀ ନ ଲେଖି ବର୍ତ୍ତମାନ ହୁଏତ ଆମକୁ ଏ କାହାଣୀ ଲେଖିବାକୁ ପଡିବ, ବା ଆମେ ଯେତେବେଳେ ଚୀନ ଯାଉଛନ୍ତି ତିଆନାନମେନ୍ ସ୍କୋୟାର ଛାଡ଼ିକିରି ଆହୁରି ଛୋଟ କଥା ଲେଖିବାକୁ ପଡିବ। ଆମେ ଯେତେବେଳେ ପ୍ୟାରିସ ଯାଉଛନ୍ତି ଆଇଫେଲ ଟାୱାର କଥା ଛାଡ଼ିକି ଲେଖିବାକୁ ପଡିବ। ତେଣୁ ଅନେକ କଥା ଗୁଡ଼ିଏ ଅଛି ଏବଂ ନୂଆ ନୂଆ କାହାଣୀ ମଧ୍ୟ ତିଆରି ହେଉଛି। ଆମେ ଏଠି ଭାବୁ ଆମେ ପୁରୀରେ କଳ୍ପବଟରେ ସୂତା ବାନ୍ଧି ଦିଅନ୍ତି ମାନସିକ ପୂରଣ ହେବା ପାଇଁ, ଏବଂ ଆମେରିକାରେ ବା ୟୁରୋପରେ ବା ପ୍ୟାରିସରେ ଏସବୁ କଥା। ପ୍ୟାରିସରେ ମଧ୍ୟ ମୁଁ ଦେଖିଲି ଗୋଟେ ପୁଅ ଝିଅଟିକୁ ତାର ପୁଅଟିଏ ତା ସାଙ୍ଗଟିଏ ଛାଡ଼ି ଯାଇଛି, ସେଠି ଆମର ଗଣ୍ଠି ବାନ୍ଧୁଛି, ସେଠି ଲୁହାର ସେ ଲୁହା କଡ଼େଇ ଉପରେ ଯାଇ ଗୋଟେ ଚାବି ପକେଇ ଦିଅନ୍ତି। ଏକା କଥା, ସେଠି ଯୋଉ ଗଣ୍ଠି ପଡୁଥିଲା ଏଠି ଚାବି ପଡୁଛି। ଏସବୁ କଥା ଯୋଉ ଲେଖାଯାଇପାରିବ ଭ୍ରମଣ ସହିତ ପୁଣି ବି ଲୋକପ୍ରିୟ ହେଇପାରିବ, ଲୋକ ପଢିବେ।
ଆପଣମାନେ ତ ଶୁଣିଲେ ବର୍ତ୍ତମାନ ଦୁଇ ଆମର ଆଲୋଚକଙ୍କ ଠାରୁ ବିଭିନ୍ନ ମତ ସେମାନେ ସବୁ ରଖିଲେ। ମତ ଗୁଡ଼ିକ ଆପଣମାନେ ଦେଖିଲେ ଜାଣିପାରିବେ ଯେ ଯେମିତି ଆମର କୁହାଯାଏ ଯେ 1589 ମସିହାରେ ରିଚାର୍ଡ ହାକ୍ଲୁଟ ପ୍ରଥମେ ତାର ଯୋଉ ଭଏଜ ବହି ଲେଖିଥିଲେ, ସେଇଠୁ ଆରମ୍ଭ ହେଲା। ଗୋଟେ ଜଣେ ଲୋକ ଥିଲେ, ସେ କଣ କରୁଥିଲେ ଲଣ୍ଡନରେ ନା, ସେତେବେଳେ ବାଣିଜ୍ୟ ବ୍ୟବସାୟ ପ୍ରଥମ ଥିଲା ୟୁରୋପ ଦେଶମାନଙ୍କରେ। ସେ ଲୋକଟି କଣ କରୁଥିଲା, ସମୁଦ୍ର କୂଳରେ ବସିକି ଯୋଉ ନାବିକମାନେ ଆସୁଥିଲେ ସେ କଣ ଜାଣିଛନ୍ତି ବୋଲି ଟିପୁଥିଲା। ତେଣୁ ତାକୁ ହାକ୍ଲୁଟ ଡାଏରୀ କହିଲେ। ତାକୁ ସେ ନେଇକି ରାଜାଙ୍କୁ ଦଉଥିଲା, କାରଣ ରାଜ୍ୟରେ ବି ଦରକାର ଥିଲା ସେଟା। ସେମାନେ ଭାବୁଥିଲେ ଯେ ଆମେ ପୁଣି ଯୋଉ ନୂଆ ଅଞ୍ଚଳକୁ ଯିବୁ, ସେଠି କେମିତି ଦେଖିବୁ, ସେ ଜାଗା କେମିତି ହେଇଥିବ, ସମୁଦ୍ରର ଜଳପଥରେ ସୁବିଧା ଅସୁବିଧା କୋଉଠି ଅଛି। ତେଣୁ ସେଇଟା ଗୋଟେ ଜ୍ଞାନ ପାଇଁ ଆବଶ୍ୟକ ହେଇଥିଲା। ପ୍ରଥମେ ବ୍ୟବସାୟ ପାଇଁ, ଜ୍ଞାନ ପାଇଁ, ଜାଗା ଆବିଷ୍କାର ପାଇଁ। ଧୀରେ ଧୀରେ ଆପଣ ଦେଖିଲେ କେମିତି ଓଡ଼ିଶାରୁ ବି ଗଲେ, ପ୍ରାଣକୃଷ୍ଣ ପରିଜା ଯାଇଥିଲେ, ମଧୁବାବୁ ଯାଇଥିଲେ, ସାରଙ୍ଗଧର ଦାସ ଯାଇଥିଲେ। ସାରଙ୍ଗଧର ଦାସ ଯାଇକି ଆମେରିକାରେ ଚିନି ଶିଳ୍ପ ବିଷୟରେ ଅଧ୍ୟୟନ କଲେ। କିନ୍ତୁ ଆସିଲେ ସେ ବିଷୟ କଥା ଲେଖିଛନ୍ତି, ଆସି କେମିତି କାରଖାନା ତିଆରି କଲେ। ଧୀରେ ଧୀରେ ଗୋଟେ ଏଇ କାହାଣୀ ଗୁଡ଼ିକ ସୋର୍ସ ଅଫ ନଲେଜ, ଜ୍ଞାନ ଥିଲା। ଜ୍ଞାନ ପରେ ପରେ ଧୀରେ ଧୀରେ ଗୋଟେ ଓଡ଼ିଆ ଆଇଡେଣ୍ଟିଟି ବିଲ୍ଡଅପ୍ କଲା ଓଡ଼ିଶାରେ। ମାନେ ଓଡ଼ିଆ ପରିଚିତି, ଯିଏ ଯାହା ଭାବିଲା ସିଏ ଆସିକି ଓଡ଼ିଶାରେ ହିଁ ସେ ପ୍ରକାର ପରୀକ୍ଷା ନିରୀକ୍ଷା କଲା। ଏବଂ ଏଥିରୁ ଦେଖିବେ ଆର ଗୋଟେ ପ୍ରକୃଷ୍ଟ ବଡ଼ ଆମର ଲାଭ ହେଲା କଣ ଭ୍ରମଣ କାହାଣୀ ଗୁଡ଼ିକର, it shaped a distinct modern Odia mind ଯାହାକୁ କୁହନ୍ତି, ମାନେ ଏକ ବିକଳ୍ପ ବା ଏକ ନୂତନ ଆଧୁନିକ ଓଡ଼ିଆ ମାନସିକତା ସୃଷ୍ଟି କଲା, ଯୋଉଥିରେ ଆମେ ଇଂରାଜୀ ଶିକ୍ଷା ବିଷୟରେ ଜାଣିଲେ, ଅନ୍ୟ ଦେଶ ବିଷୟରେ ଜାଣିଲେ, ତାଙ୍କର ଆଚାର ବ୍ୟବହାର ଜାଣିଲେ, ମାନସିକତା ଧୀରେ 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 ବିକଶିତ ହେଲା। ତେଣୁ ଆମେ ଦେଖିଲେ ଏଗୁଡ଼ିକ କେବଳ ପାଠରେ ନୁହେଁ, ଅନ୍ୟ ଜ୍ଞାନ ପାଇଁ ନୁହେଁ, ଅନ୍ୟ ବହୁ ଜିନିଷ ତିଆରି କରିବାରେ, ସମାଜକୁ ଗଢ଼ିବାରେ, ସମାଜକୁ ପରିବର୍ତ୍ତନ କରିବାରେ, ସମାଜକୁ ଜାଣିବାରେ, ବୁଝିବାରେ ଆମକୁ ସାହାଯ୍ୟ କଲା। ତେଣୁ ଭ୍ରମଣ କାହାଣୀ ଗୁଡ଼ିକ କେବଳ ଭ୍ରମଣ ବିଷୟରେ ନୁହେଁ, ଯୋଉ କଥା ଗୁରୁ କହିଲେ ଯେ ଭ୍ରମଣ ସହିତ ସେ ଦେଶର ପରମ୍ପରା, ସେ ଦେଶର ଐତିହ୍ୟ ଏବଂ ଆମ ସହିତ ତାଙ୍କର ଯୋଉ ସାଂସ୍କୃତିକ ସମ୍ପର୍କ ଅଛି, ଏସବୁ ଗୁଡାକୁ ବି କୁହାଯାଏ। ଯେମିତି ଆମେ ଯଦି ଏସିଆନ କଣ୍ଟ୍ରି ଗୁଡ଼ିକୁ ଯିବା, ଏସୀୟ କଣ୍ଟ୍ରି ଗୁଡ଼ିକୁ, ସେଠୁ ଆମେ ଜାଣିପାରିବା କଣ କଣ ସାମଞ୍ଜସ୍ୟ ଅଛି, କଣ କଣ ନାହିଁ। ତେଣୁ ଆମର ଜ୍ଞାନ ବଢେଇବା ସଙ୍ଗେ ସଙ୍ଗେ ଆମକୁ ଏକ ଆଧୁନିକତାକୁ ଆଡ଼କୁ ଆମକୁ ଅଧିକ ନେଲା ଏବଂ ଅଧିକ ସଚେତନ ଆମେ ହେଲେ। ବୋଧହୁଏ ଗୋଟେ ସାହିତ୍ୟର ସମାଜ ଏବଂ ସଭ୍ୟତା ତିଆରି କରିବାରେ ଏଇଟା ହଉଛି ସବୁଠୁ ବଡ଼ ଦାନ। ଧନ୍ୟବାଦ।